କିପରି ସେବା ପୂଜା ସୁଚାରୁ ରୂପେ ହେବ, ସେ ଦାୟିତ୍ୱ ଟିକେ ବୁଝାବୁଝି କର।
ନାଁ କ'ଣ? ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଅଛନ୍ତି,
ଛୋଟ ପିଲାମାନେ କିଛି ଜାଣିନାହାନ୍ତି, ତାଙ୍କୁ ଉପଦେଶ ଦେବା ତମର ଉଚିତ ଏବଂ କେମିତି ସେ ସେବା ପୂଜା ସୁଚାରୁ ରୂପେ କରିବେ ତାଙ୍କୁ
ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ଅଛି ଅନୁଭୂତି ପୀଠର, ସେମିତି କିଛି
ତାଙ୍କୁ ଟିକେ ଉପଦେଶ ଦିଅ ଆଉ ତଦାରଖ କର।
ଭଲ ଲାଗୁଛି। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଜଗତସିଂହପୁର। ଭଲ ଲାଗୁଛି?
ସାମ୍ନା ପଟେ ଭିଡ଼ କରୁ ନାହିଁ।
2 ବର୍ଷ ହେଲା କରୋନା କଟକଣା ଥିଲା, କିନ୍ତୁ ଚଳିତ ବର୍ଷ ଭଲ ଲାଗୁଛି।
ସାମ୍ନା ପଟେ ଭିଡ଼ କରନ୍ତୁ ନାହିଁ। ସୂର୍ଯ୍ୟନାଥ, ମୁଁ ବାରମ୍ବାର କହୁଛି ସେଠି।
ଆଜି ପବିତ୍ର ତିଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପବିତ୍ର ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମ ବନରେ, ମଣି ବେଦ୍ରି ପରେ ବିଜୟ ହରି ଦେଖି ଭକ୍ତଜନେ ଯାଆନ୍ତି ନିସ୍ତରେ। ଆଜି ଏହି ପବିତ୍ର ତିଥିରେ ଭକ୍ତ ଆଉ ଭଗବାନଙ୍କର ମାନେ ଅମୋଘ ମିଳନକୁ ପ୍ରଭୁ ଏଠି ପ୍ରତିପାଦିତ କରିଛନ୍ତି। ତେଣୁ ଆଜି ଏଇ ପୀଠରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଏଇ ମଣିବେଦ୍ରି ଉପରେ ଦର୍ଶନ କଲେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହୁଏ ବୋଲି ଭକ୍ତମାନଙ୍କର ମନ ଭିତରେ ଆଶା ଅଛି ଏବଂ ସେମାନେ ଜାଣିଛନ୍ତି ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଯାହା ଯିଏ ପ୍ରଭୁଙ୍କୁ ଅର୍ପଣ କରେ, ସକଳ କର୍ମ ପରିହାରି ଯେ ମୋର ପାଦେ ଆଶ୍ରୟ କରି ତାହାର ନିର୍ବାହର ଭାର କାନ୍ଧରେ ରହିଛି ମୋର। ଭକ୍ତ ଯିଏ କିଏ ହେଉନାହାନ୍ତି କାହିଁକି, ସିଏ ଭଗବାନଙ୍କୁ ଡାକିବାରେ କିଛି ତ୍ରୁଟି ନାହିଁ। ସିଏ ମଧ୍ୟ ସମସ୍ତେ ଡାକିପାରିବେ। ଭକ୍ତ ସାଲବେଗ ସିଏ ମଧ୍ୟ ଭଗବାନଙ୍କୁ ଡାକି ପାରିଥିଲା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଅଚ୍ୟୁତ ଖାଁ ଡାକିବାରେ ଅସୁବିଧା କ'ଣ ଅଛି?
ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ। ଏହି ଦିନ ମହାପୁରୁଷ ଅଷ୍ଟଦିନରେ ମହାପୁରୁଷ ଲେଖିଥିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେ ଦିନକୁ ଆସ, ଅଭୟ ଚରଣେ ମାଗୁଛି ମୋର ଏହି ଭରସା। ଅଲଗା ଜାଗାରେ ବି ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର ଆଜ୍ଞା ମାଗିଲି ଓ ବ୍ରଜକୁମାର, ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର। ଏଥିପାଇଁ ଏହି ଦିନକୁ ସେ ବହୁତ ସୁନ୍ଦର ଆଶ୍ରୟ କରି ରହିଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର କେମିତି ଲୀଳା ସାଙ୍ଗ ହେବ, ସେଥିପାଇଁ ଏକାଦଶୀ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ଯୋଗ ସାଧନା କରିଥିଲେ ଏବଂ ଏହି ଦିନ ଦିବସରେ ସେ ସେଇ ସ୍ମୃତିକୁ ମନେ ରଖି ଏହି ପୀଠରେ ଆଜକୁ ପ୍ରାୟ 500 ବର୍ଷ ତଳୁ ଜନସମାଗମ ଏହି ଦିନଟାରେ ହୋଇଥାଏ। ତାଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଏହି ପୀଠକୁ ଆସିଥାନ୍ତି ଏବଂ ମାନସିକଧାରୀମାନେ ମାନସିକ ଭୋଗ କରନ୍ତି, ପେଡ଼ି ଭୋଗ ମଧ୍ୟ କରିଥାନ୍ତି। ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଥିବାରୁ ପୀଠକୁ ଜନସମାଗମ ଭକ୍ତମାନଙ୍କର ଆଗମନ ବିଶେଷ ନଥିଲା। ଏ ବର୍ଷ କଟକଣା କୋହଳ କରାଯାଇଥିବାରୁ ସକାଳୁ ସକାଳୁ ମହାପୁରୁଷଙ୍କର ନୀତିକାନ୍ତି କାର୍ଯ୍ୟକ୍ରମ ଅନୁସାରେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଛି ଏବଂ ଭକ୍ତମାନଙ୍କର ଗହଳି ଉପକ୍ରମ।
ଯାହା ଲୋକ କଥା।
ମହାପୁରୁଷ ଯେହେତୁ ଆଶା କରିଥିଲେ ଏବଂ ଭଗବାନଙ୍କ ପାଖରେ ନିବେଦନ କରିଥିଲେ, ମୋର ଶେଷ ସମୟଟା ଏଇଠି କଟିବ ଏବଂ ସେଇଟା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ସେ ଯୋଗରେ ବସିବେ ଏବଂ ଶେଷ ସମୟଟା ରହିବ ସେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଯେହେତୁ ସେ ଏଠାରେ ଯୋଗ କରିକି ଶ୍ରୀ ଜଗନ୍ନାଥ ଚକ୍ଷୁରେ ଦର୍ଶନ କରୁଥିଲେ, ସେଦିନ କାଳେ କରିପାରିବେ ନାହିଁ, ସେଇପାଇଁ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସେ ଯେହେତୁ ମୁଁ ସେଦିନ ମୌନ ହେବି, ତେଣୁ ତୁମେ ସେଦିନ ଶ୍ରୀକ୍ଷେତ୍ର ଛାଡ଼ି ପଦ୍ମବନ କ୍ଷେତ୍ରରେ ଉପସ୍ଥିତ ରହିବ ଏବଂ ମୁଁ ଦର୍ଶନ କରିବି।